ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସମା ପଞ୍ଚାୟତ ଅନ୍ତର୍ଗତ ପଳସମା ଉଚ୍ଚ ବିଦ୍ୟାଳୟରେ ଆଜି ଏନ୍ଜି କ୍ଲବର ଶକ୍ତି ସଂରକ୍ଷଣ ଦିବସ ଉପଲକ୍ଷେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଶତ୍ରୁଘ୍ନ ପ୍ରଧାନ ସଭାପତିତ୍ୱ କରି ଛାତ୍ରଛାତ୍ରୀଙ୍କୁ ଏନ୍ଜି କ୍ଲବର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ ଅବଗତ କରାଇଥିଲେ। ମୁଖ୍ୟ ଅତିଥି ଭାବେ ପଳସମା ପଞ୍ଚାୟତର ସରପଞ୍ଚ ସୁଶୀଲ କୁମାର ଏବଂ ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ଶ୍ରୀ ହେମନ୍ତ କୁମାର ସାହୁ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ପଳସମା ସରପଞ୍ଚ ସୁଶୀଲ କୁମାର ବିଦ୍ୟାଳୟର କିପରି ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ପାଇଁ କରାଯାଇପାରିବ, ତାହା ପ୍ରତିଶ୍ରୁତି ଦେବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ ମଧ୍ୟ କରିଥିଲେ। ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ଶାନ୍ତିପାଠ ଓ ଅତିଥି ପରିଚୟ ପ୍ରଦାନ କରି ବିଦ୍ୟାଳୟର ସମସ୍ତ ସୁବିଧା ଓ ଅସୁବିଧା ବିଷୟରେ ସରପଞ୍ଚ ମହୋଦୟଙ୍କୁ ଜଣାଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯଥା ହିମାଂଶୁ ଶେଖର ସାହୁ, ସୁଭାଷିନ ପ୍ରଧାନ, ବିକ୍ରମ ଦେବ ପ୍ରଧାନ, ଅରୁଣ କୁମାର ପ୍ରଧାନ ଏବଂ ଅଣଶିକ୍ଷକ କର୍ମଚାରୀ କ୍ଷମାନିଧି ବେହେରା, ଭକ୍ତବନ୍ଧୁ ସାହୁ, ପ୍ରଦୀପ୍ତ ତ୍ରିପାଠୀ ଓ ମୀନାରାଣୀ ଦେହୁରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସହଯୋଗ କରିଥିଲେ। ଦେବଗଡ଼ରୁ ନିଲେଶ ନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।